ଏହି ପ୍ୟାନକାର୍ଡ ଧାରୀଙ୍କୁ ହୋଇପାରେ ଜେଲ୍, ନୂଆ ନିୟମ ଜାଣି ହେବେ ଆଶ୍ଚର୍ଯ୍ୟ। ଏହି ପ୍ୟାନକାର୍ଡ ଧାରୀମାନେ ଅସୁବିଧାର ସମ୍ମୁଖୀନ ହେବାକୁ ଯାଉଛନ୍ତି, ଯାହା ଜାଣିବା ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ଏକ ପ୍ୟାନକାର୍ଡ ଧାରକ, ତେବେ ଏହି ଖବରଟି ଅତ୍ୟନ୍ତ ଉପଯୋଗୀ ପ୍ରମାଣିତ ହେବାକୁ ଯାଉଛି। ସରକାର ବର୍ତ୍ତମାନ ଏଭଳି ନିୟମ କରିଛନ୍ତି, ଯାହା ଆପଣଙ୍କ ନିଦ ଉଡ଼ାଇବା ପାଇଁ ଯଥେଷ୍ଟ। ଯଦି କରୁଛନ୍ତି ଏହି ଭୁଲ, ତେବେ ଆପଣଙ୍କୁ ଜେଲ୍ ଯିବାକୁ ପଡ଼ିପାରେ। ଆପଣ ନିଶ୍ଚିତ ଭାବୁଥିବେ ଯେ ଏହି ନିୟମ କିଭଳି, ତେବେ ଏହାକୁ ମଧ୍ୟ ବିସ୍ତୃତ ଭାବରେ ଜଣାଇବାକୁ ପଡ଼ିବ। ବାସ୍ତବରେ ଆୟକର ବିଭାଗ ଦୁଇଟି ପ୍ୟାନ୍ କାର୍ଡର ବ୍ୟବହାରକୁ ବେଆଇନ ଏବଂ ଅସାମ୍ବିଧାନିକ ବୋଲି କହିଛି। ଯଦି ଆପଣ ଦୁଇଟି ପ୍ୟାନ୍ କାର୍ଡ ବ୍ୟବହାର କରୁଛନ୍ତି, ତେବେ ସାବଧାନ ରୁହନ୍ତୁ। କେବଳ ଏତିକି ନୁହେଁ, ଏକ ପ୍ୟାନ୍ କାର୍ଡ ସରେଣ୍ଡର କରିଦିଅନ୍ତୁ, କାରଣ ଯଦି ଆପଣ ଦୁଇଟି କାର୍ଡ ବ୍ୟବହାର କରୁଥିବାର ଧରାପଡ଼େ, ତେବେ ଆପଣଙ୍କୁ ଜେଲ୍ ଯିବାକୁ ପଡ଼ିପାରେ। ସରକାରଙ୍କର କହିବା ଅନୁସାରେ ବର୍ତ୍ତମାନ ଠକେଇ ଏବଂ ଦୁର୍ନୀତି ଭଳି ମାମଲାକୁ ରୋକିବା ପାଇଁ ବଡ଼ ପଦକ୍ଷେପ ନିଆଯାଉଛି, ଯାହା ସମସ୍ତଙ୍କ ପାଇଁ ଜରୁରୀ। ଯଦି ଆପଣ ଦୁଇଟି ପ୍ୟାନ୍ କାର୍ଡ ବ୍ୟବହାର କରୁଛନ୍ତି, ତେବେ ଏହା ବର୍ତ୍ତମାନ ଭଲ ନୁହେଁ। ସରକାର ଏଭଳି ନିୟମ କରିଛନ୍ତି ଯେ ବର୍ତ୍ତମାନ ଏହି ଭୁଲ ପାଇଁ ଆପଣଙ୍କୁ ଜେଲ୍ ଯିବାକୁ ପଡ଼େ। ଯଦି ଆପଣ ଦୁଇଟି ପ୍ୟାନ୍ କାର୍ଡ ବ୍ୟବହାର କରି ଧରାପଡ଼ିବେ, ତେବେ ଆପଣଙ୍କୁ 6 ମାସ ଜେଲ୍ ଯିବାକୁ ପଡ଼ିବ। ବର୍ତ୍ତମାନ ଏହି ନିୟମ ଜାଣି ସମସ୍ତଙ୍କର ନିଦ ହଜିଯାଇଥିବ। ଏହାକୁ ଏଡ଼ାଇବା ପାଇଁ ତୁରନ୍ତ ଆପଣଙ୍କର ଦୁଇଟି ପ୍ୟାନ୍ କାର୍ଡ ମଧ୍ୟରୁ ଗୋଟିଏକୁ ବାତିଲ କରନ୍ତୁ। ଏଥିପାଇଁ ଆପଣଙ୍କୁ ଅଧିକ କଷ୍ଟ କରିବାକୁ ପଡ଼ିବ ନାହିଁ। ଆପଣ ଆଜି ସର୍ବସାଧାରଣ ସୁବିଧା କେନ୍ଦ୍ରକୁ ଯାଇ ଏହି କାର୍ଯ୍ୟ ନିଜେ କରିପାରିବେ। ଯଦି ଆପଣ ବିଳମ୍ବ କରୁଛନ୍ତି, ତେବେ ଆପଣ ସମସ୍ୟାର ସମ୍ମୁଖୀନ ହେବେ। ପ୍ୟାନ୍ କାର୍ଡ ସମର୍ପଣ କରିବା ପାଇଁ ଆପଣଙ୍କୁ କୌଣସି ସ୍ଥାନକୁ ଠେଲି ହେବାର ଆବଶ୍ୟକତା ନାହିଁ। ଜନସୁବିଧା କେନ୍ଦ୍ରକୁ ଯାଇ ଆପଣ ସହଜରେ ପ୍ୟାନ୍ କାର୍ଡ ସରେଣ୍ଡର କରିପାରିବେ, ଯେଉଁଥିପାଇଁ ଆପଣଙ୍କୁ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ। ଆପଣ ମୋବାଇଲରୁ ମଧ୍ୟ ଏହି କାମ କରିପାରିବେ। ଏଥିପାଇଁ ସର୍ବପ୍ରଥମେ ଆପଣଙ୍କୁ ଆୟକର ବିଭାଗ ଅଫିସିଆଲ ସାଇଟ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। Bureau report, Jagruti live media.